ଦିନ ଆସିବି।
ଆପଣଙ୍କୁ ବହୁତ ଭଲ ପାଏ।
ଝୁରୁଛି ବିଦ୍ୟାଳୟ, ଝୁରୁଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ଆଖିରେ ଆଖିଏ ଲୁହ ସହ ପୁରା ସ୍କୁଲ କ୍ୟାମ୍ପସ୍ ନୀରବ ହୋଇଯାଇଛି। କାରଣ ତାଙ୍କ ପ୍ରିୟ ପ୍ରଧାନ ଶିକ୍ଷକ ଆଜି ସ୍କୁଲରୁ ବିଦାୟ ନେଉଛନ୍ତି। ସ୍କୁଲ ପ୍ରତି ତାଙ୍କର ଅବଦାନର ଛାପ ଛାଡ଼ିଦେଇ ଚାଲିଯିବେ ସମସ୍ତଙ୍କର ଅତି ପ୍ରିୟ ଜ୍ୟୋତି ସାର୍।
ଯିଏ ଚାକିରି ଆରମ୍ଭ କରେ ତାର ଅବସର ଅଛି, ଆ ଭିତରେ କିଛି ଗୋଟାଏ ନୂଆ କଥା କିଛି ନାହିଁ। ତେଣୁ ମୋର ଦୀର୍ଘ 34 ବର୍ଷ ଶିକ୍ଷକତା ଭିତରେ ମୁଁ ଏଠୁ ନୀଳମାଧବଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟରୁ ସେବାନିବୃତ୍ତ ହେଉଛି। ଦୁଃଖ ଲାଗୁଛି ବହୁତ, ମାନେ ଶୋକ ଅଛି, କୋହ ଅଛି, ସବୁ ଅଛି, କିନ୍ତୁ ତାକୁ ସବୁ ଚାପିକି ମୋ ହୃଦୟ ଭିତରେ ମୁଁ ବର୍ତ୍ତମାନ ଯାଉଛି। ଏ ପିଲାମାନେ ସବୁ ମୋର, ତାଙ୍କ ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରି ତାଙ୍କର ଆନୁଷଙ୍ଗିକ ଯେତେ କାର୍ଯ୍ୟ ସବୁ ମୁଁ ସୁଚାରୁ ରୂପେ ପ୍ରତିପାଦନ କରେ। ତେଣୁ ପିଲା ମୋର, ଅନୁଷ୍ଠାନ ମୋର। ଏ ଅନୁଷ୍ଠାନକୁ ମୁଁ ମାନେ ମୋ ପ୍ରାଣଠୁ ଆହୁରି ଭଲ ପାଉଥିଲି। ତେଣୁ ଅବସର ତ ଅଛି, ଅବସର ନେଲି, ଆଉ କ'ଣ କରିବି? କିନ୍ତୁ ମୁଁ ବିଦ୍ୟାଳୟକୁ ଆସିବି, 3 ଦିନ ଆସିବି, ପିଲାଙ୍କୁ ପଢ଼େଇବି ଯେତେବେଳେ ଇଚ୍ଛା ହେବ, ଏବଂ ସବୁବେଳେ ଆସିପାରେ କରିକି ପାଠ ପଢ଼ାଇ। ସେମାନେ ଭଲ ମଣିଷ ହୁଅନ୍ତୁ, ଆହୁରି ଉପରକୁ ଉଠନ୍ତୁ, ଆହୁରି ସବୁ ବିଭିନ୍ନ ପ୍ରକାର ପଦପଦବୀରେ ଅଧିଷ୍ଠିତ ହୁଅନ୍ତୁ, ସେଇଥିରେ ମୁଁ ଶାନ୍ତି ପାଇବି। ଏବଂ ମୁଁ ଯେଉଁ ଏତିକି 4 ବର୍ଷ କାଳ ଏ ସ୍କୁଲରେ ଅଛି, 100% ରେଜଲ୍ଟ କରିକି ଯାଇଛି, ସେଇଟା ମୋ ପାଇଁ ଗୋଟେ ଗୌରବର ବିଷୟ।
ସେଥିପାଇଁ ପୁରା ପରିବେଶ ହୋଇଛି ଶୋକାକୁଳ।
କାରଣ ସାର୍ ଯେଉଁ ଏଇ ଦୀର୍ଘ ମୁଁ 2 ବର୍ଷ ହେଲାଣି ମୁଁ ସ୍କୁଲରେ ଜଏନ୍ କରିଛି, ଏ ଦୀର୍ଘ 2 ବର୍ଷରେ ସାର୍ ଯେତିକି ସବୁ ସ୍କୁଲ ପାଇଁ କରିଛନ୍ତି, ଯେମିତି ସବୁ ଷ୍ଟାଫ୍ମାନଙ୍କୁ ଗୋଟେ ଡିସିପ୍ଲିନ୍ ୱେରେ ରଖିଛନ୍ତି, ଆଉ ସ୍କୁଲ ପ୍ରତି ତାଙ୍କର ଯେଉଁ ଅବଦାନ ରହିଛି, ସେସବୁକୁ ଗୋଟେ ଦୁଇଟା ୱାର୍ଡ଼ରେ କି ଅଳ୍ପ ମୁହୂର୍ତ୍ତରେ ସେଟାକୁ ଡେସ୍କ୍ରାଇବ୍ କରିହେବନି। ସାର୍ ଗୋଟେ ମାନେ ଅଲରାଉଣ୍ଡର ଗୋଟେ ପର୍ସନାଲ, ମାନେ ବ୍ଲେଣ୍ଡ ଅଫ୍ ପର୍ସନାଲିଟି ତାଙ୍କର ଥିଲା। ମାନେ ଷ୍ଟାଫ୍ ସହିତ ମିଶିବାଠୁ ଆରମ୍ଭ କରି ଅଭିଭାବକମାନଙ୍କ ସହିତ କେମିତି ଇଣ୍ଟରାକ୍ଟ କରିବା, ଆଉ ମାନେ ସ୍କୁଲର କ୍ୟାମ୍ପସକୁ କେମିତି ଗୋଟେ ମେଣ୍ଟେନ୍ କରିକି ରଖିବା, ସାର୍ ଅଲରାଉଣ୍ଡର ଥିଲେ। ଗୋଟେ ୱାର୍ଡ଼ରେ କହିବାକୁ ଯିବି, ସାର୍ ଗୋଟେ ଆମର ଏଇଠି ବାପା। ମାନେ ଯେତେବେଳେ ବି ଆମର ଯାହା ବି ମନ ଦୁଃଖ ହୋଇଥାଏ, ସାର୍ ସବୁବେଳେ ଆଗକୁ ପଚାରନ୍ତି କ'ଣ ହେଇଛି। ମାନେ ଗୋଟେ କହିବାକୁ ଗଲେ ସେ ଗୋଟେ ଆମର ପ୍ରୋବ୍ଲେମ୍ ସଲଭର ଥିଲେ। ସମସ୍ତଙ୍କ ସହିତ ତାଙ୍କର ଭଲ ଇଣ୍ଟରାକ୍ସନ୍, ଭଲ ସମ୍ପର୍କ, ମାନେ ଭଲରେ କେମିତି ଷ୍ଟାଫ୍ ମାନେ ଭଲରେ ଆସିବେ, ଭଲରେ ଯିବେ, କେମିତି ଭଲରେ ରହିବେ, ସାର୍ ସବୁ କଥା ବୁଝୁଥିଲେ ଆମର।
ସେ ଜଣେ କର୍ମନିଷ୍ଠ ଶିକ୍ଷକ। ସେ ସ୍କୁଲ ଆମ ସ୍କୁଲ କଟକ ଜିଲ୍ଲାରେ ସର୍ବଶ୍ରେଷ୍ଠ ସ୍କୁଲ ହେଇଛି ଏବଂ ପରିଚାଳନା କମିଟି ସର୍ବଶ୍ରେଷ୍ଠ ହେଇଛି। ସେଥିପାଇଁ ସେ 2.5 ଲକ୍ଷ ଟଙ୍କା ପୁରସ୍କାର ପାଇଛନ୍ତି ଏବଂ ଶିକ୍ଷକ ଗୌରବ ସମ୍ମାନ ପାଇଛନ୍ତି CBC ତରଫରୁ ଏବଂ ସେ ଓଷ୍ଟାର ସଭାପତି ରୂପେ 3 ବର୍ଷ ମନୋନୀତ ହୋଇଛନ୍ତି। ତାଙ୍କ ଯୋଗୁଁ ଆମେ ବଡ଼ ମର୍ମାହତ। ଆଜି MLA ଆସିଥିଲେ ଏବଂ ଆମ ସ୍କୁଲକୁ 5 ଲକ୍ଷ ଟଙ୍କା ତାଙ୍କ MLA ଆଡ଼ୁ ଦେଇଛନ୍ତି। ତେଣୁ ଜ୍ୟୋତିବାବୁଙ୍କର ଉତ୍ତରୋତ୍ତର ଉନ୍ନତି ଆମେ କାମନା କରୁଛୁ।
ଜ୍ୟୋତି ସାର୍ ଜଣେ ଭଦ୍ର, ନମ୍ର ଏବଂ ମେଳାପି ଲୋକ ଥିଲେ ଅଞ୍ଚଳର ଏବଂ ପିଲାମାନଙ୍କୁ ଶିକ୍ଷା ଯେଉଁ ଶୈଳୀରେ ଦେଉଥିଲେ, ପିଲାମାନେ ବହୁତ ଉଚ୍ଚ ସ୍ଥାନରେ ବର୍ତ୍ତମାନ ଅଛନ୍ତି, ଭଲ ଭଲ ଚାକିରି କରିଛନ୍ତି। ତେଣୁ ପିଲାମାନଙ୍କୁ ପଢ଼େଇବାରେ ସେ ଜଣେ ମାଷ୍ଟର ଥିଲେ। ଆଉ ତାଙ୍କର ଆଚାର ବ୍ୟବହାର, ଏଠି ଲୋକଙ୍କ ସାଙ୍ଗରେ ମିଶିବା ହେଉ, ଆଉ ସ୍କୁଲକୁ ରେଗୁଲାରଲି ଗୋଟେ ଦିନ ବି ବନ୍ଦ ନ କରିବା, ସ୍କୁଲକୁ ଆସିବା, ସ୍କୁଲକୁ ଯତ୍ନ ନେବା, ତାଙ୍କ ସମୟରେ ସ୍କୁଲଟା ବି ବହୁତ ଉଚ୍ଚସ୍ତରକୁ ଉଠିଛି। ତେଣୁ ଆଜି ସମସ୍ତେ ଦୁଃଖିତ। ଆଉ ତାଙ୍କର ଯେଉଁ ଅବସର ନେଉଛନ୍ତି, ତାଙ୍କୁ ମୋ ତରଫରୁ ବି ମଧ୍ୟ କହିଛି, ସମାଜରେ ଆଉ କିଛି କାମ କରିବା ପାଇଁ ସେ ଦାୟିତ୍ୱ ନିଅନ୍ତୁ ଏବଂ ଆମେ ତ ସେ ଯେଉଁ ଜିନିଷକୁ ଉତ୍ସାହର ସହିତ ଦାୟିତ୍ୱ ନେବାକୁ କହିବେ, ଆମେ ନିଶ୍ଚିତ ସମାଜର ଉନ୍ନତି ନିମନ୍ତେ ଆମେ ତାଙ୍କୁ ଦାୟିତ୍ୱ ଦେବୁ। ଆଉ ତାଙ୍କୁ ଏ ହାଇସ୍କୁଲ କେବେ ଭୁଲିବନି। ସେ ଆମ ଅଞ୍ଚଳର, ତାଙ୍କ ଗ୍ରାମ ହେଉଛି ବିଳାସୁଣୀ ପଞ୍ଚାୟତରେ। ତେଣୁ ସେ ବହୁତ ଭଦ୍ର, ନମ୍ର। ସେଥିପାଇଁ ଆଜି ଆମେ ଏଠି ସମସ୍ତେ ଏକତ୍ରିତ ହୋଇ ଗୋଟେ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଉଛି।
ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟ ଟୁଡେ।